ଶିକୁଳିରେ ବନ୍ଧା ସ୍ୱାମୀ, ଚିକିତ୍ସା ପାଇଁ ସ୍ତ୍ରୀ ଲୋଡ଼ିଲେ ସହାୟତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ରଘୁନାଥ ବେହେରାଙ୍କ ପରିବାର ଉପରେ ଦୁଃଖର କଳାପାହାଡ଼। ରଘୁନାଥଙ୍କ ପୁଅ ଭାଗୀରଥୀ ବେହେରା ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛି। ଦିନେ ହସ ଖୁସିରେ ଫାଟି ପଡୁଥିଲା ପୁରା ପରିବାର। ମାତ୍ର ଏହି ଖୁସି ବେଶୀ ଦିନ ରହିନଥିଲା। ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା ଭାଗୀରଥୀଙ୍କ ମାନସିକ ସ୍ଥିତି। ଭାଗୀରଥୀ ଏଣେ ତେଣେ ଦୌଡ଼ିବା ସହ ମାରଧର କରିବାରେ ଲାଗିଲେ। ପରିବାର ଲୋକେ ପ୍ରଥମେ ବାଲେଶ୍ୱର ଏବଂ ପରେ କଟକ ମେଡିକାଲ ନେଇ ଚିକିତ୍ସା କରାଇଥିଲେ। ହେଲେ କୌଣସି ସୁଫଳ ମିଳିପାରିନଥିଲା। ଭାଗୀରଥୀଙ୍କୁ ରାଞ୍ଚି ମେଡିକାଲ ନେବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ତେବେ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକ ଥିବାରୁ ପତ୍ନୀ ମାନସୀ ତାଙ୍କର ଥିବା ସୁନା ଗହଣା ସହିତ ବିଭିନ୍ନ ଗ୍ରୁପରୁ ଲକ୍ଷାଧିକ ଟଙ୍କା ଋଣ ଆଣି ସ୍ୱାମୀଙ୍କୁ ରାଞ୍ଚି ମେଡିକାଲ ନେଇଥିଲେ। ମାତ୍ର ଏତେ ଟଙ୍କା ଖର୍ଚ୍ଚ ପରେ ବି ଭାଗୀରଥୀଙ୍କ ସ୍ଥିତିରେ କୌଣସି ସୁଧାର ଆସିନଥିଲା।
ବନ୍ଧା ହେଲାଣି 7 ବର୍ଷ ହେଲାଣି। ପଇସା ଅଭାବରୁ ଆଉ ଘର ତ ଖର୍ଚ୍ଚ କରି ହେଉନି, ଆଉ ଛୁଆଙ୍କ ପାଠ ପଢ଼ା, ମେଡ଼ିସିନ ଖର୍ଚ୍ଚ, ବାପାଙ୍କର ମେଡ଼ିସିନ। ମୁଁ କିଛି ସହାୟତା କନେ ସରପଞ୍ଚ, ବିଧାୟକ, ମୁଖ୍ୟମନ୍ତ୍ରୀ ସବୁ ମିଶିକି ଟିକେ କିଛି ସାହାଯ୍ୟ କନେ ଆମେ ଟିକେ ମେଡ଼ିସିନ ଆଣିକି ଦେଇପାରନ୍ତୁ ଆଉ ମେଡ଼ିକାଲ ବି ନେଇକି ଯାଇପାରନ୍ତୁ।
ଘର ତ ସେଇ ବୋଉ ଯାହା କାମ କରିକି 1000, 1200, 1400 ଟଙ୍କା ପାଉଛି, ସେଇଥିରେ ଆଡ଼ଜଷ୍ଟ କରାଯାଉଛି ଆଉ।
ସ୍ୱାମୀଙ୍କ ଚିକିତ୍ସା ପାଇଁ ସ୍ତ୍ରୀଙ୍କର ଆକୁଳ ନିବେଦନ। କେମିତି କରିବେ ଭାଗୀରଥୀଙ୍କ ଚିକିତ୍ସା? ଅଧିକ ଚିକିତ୍ସା ପାଇଁ ଅଧିକ ଅର୍ଥ ଲୋଡ଼ା। କେଉଁଠୁ ଆସିବ ଅର୍ଥ? ଏଭଳି ଅବସ୍ଥାରେ 7 ବର୍ଷ ବିତିଗଲାଣି, ଆଉ ସ୍ତ୍ରୀ ଆଖିରୁ ଏବେ ଝରୁଛି ଲୁହ। ଭାଗୀରଥୀ ମାରଧର କରିବା ସହିତ ଫୋପଡ଼ା ଫିଙ୍ଗା କରୁଛନ୍ତି। ସ୍ତ୍ରୀ ମାନସୀ ପାଖ ସ୍କୁଲରେ ସହାୟିକା ଭାବେ କାର୍ଯ୍ୟ କରି ମାସକୁ 1400 ଟଙ୍କା ରୋଜଗାର କରୁଥିବା ବେଳେ ଏହି ସ୍ୱଳ୍ପ ଆୟ ସ୍ୱାମୀଙ୍କୁ ଭଲ କରିବା ଆଶା ଏବଂ ଋଣ ପରିଶୋଧ କରିବା ଚିନ୍ତା ତାଙ୍କୁ ବ୍ୟତିବ୍ୟସ୍ତ କରି ପକାଇଛି। ତେବେ ଭାଗୀରଥୀଙ୍କ ଚିକିତ୍ସା ପାଇଁ ଆକୁଳ ନିବେଦନ କରିଛନ୍ତି ସ୍ତ୍ରୀ।
ବାପା ମୁଣ୍ଡ ଖରାପ, ବାପା ଇଆଡ଼େ ସିଆଡ଼େ ପଳନ୍ତି ବୋଲି ଆମେ ତାଙ୍କୁ ବାନ୍ଧିକି ପକାଇ ଦେଇଛୁ। ଆଉ ଆର୍ଥିକ ଅବସ୍ଥା ଖରାପ ବୋଲି ଆମେ ପାଠ ପଢ଼ି ପାରୁନୁ ଭଲ ଭାବରେ। ମା ଯାଉଛନ୍ତି ପାଖ ଗାଁ ପାଖରେ ଗୋଟେ ସ୍କୁଲ ଅଛି, ସେଇଠି ଯାଉଛନ୍ତି। ମା ରୋଷେଇ କରି ଆଣି ରୋଷେଇ କରୁଛନ୍ତି, ସେଇଠୁ ପଇସା ଯାହା ହେଉଛି ସେଇଟାରେ ଆମେ ଚଳୁଛୁ।
ତାଙ୍କର ବାପାଟେ, ପୁଅଟେ, ଦୁଇ ପୁଅ, ତାଙ୍କ ସ୍ତ୍ରୀ। ଆଉ ତାଙ୍କ ସ୍ତ୍ରୀ ବାପା ଯାହା ଇନକମ୍ କରୁଥିଲେ ବାହାରେ ରହିକି, ବିଦେଶରେ ରହିକି କରୁଥିଲେ, ସିଏ ବର୍ତ୍ତମାନ ଏଜ୍ ହେଲା ପରେ ଘର ଭିତରେ ଆସି ବସୁଛନ୍ତି। ସିଏ ବି ଡାଇବେଟିସ୍ ପେସେଣ୍ଟ ଲୋକ, ବିଭିନ୍ନ ରୋଗର ପୀଡ଼ିତ ବି ଅଛନ୍ତି।
ଆଉ ପଇସା ପତ୍ର ନାହିଁ, ତାଙ୍କୁ ଭଲ କରିବା ପାଇଁ ପଇସା ପତ୍ର ବି କିଛି ନାହିଁ। ଆଉ ଚାହୁଁଛୁ ସରକାରଙ୍କୁ କି କୌଣସି ଇଏରୁ ଆର୍ଥିକ ସହାୟତା ଦେଲେ ଉପକୃତ ହେବେ।
ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରେ ଭାଗୀରଥୀଙ୍କ ପରିବାରକୁ ସହାୟତା କରାଯାଇପାରନ୍ତା, ତେବେ ଭାଗୀରଥୀଙ୍କର ଚିକିତ୍ସା ହୋଇପାରନ୍ତା ଏବଂ ପୁଣି ଥରେ ଏହି ପରିବାର ହସି ଉଠନ୍ତା। ବାଲେଶ୍ୱର ସିମୁଳିଆରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।